ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ନଭେମ୍ବର 3 ତାରିଖ ଦିନ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଠି ଆଦର୍ଶ ଆଚରଣ ବିଧିର ଖୁଲ୍ଲମ ଖୁଲ୍ଲା ଯେଉଁଭଳି ଭାବରେ ଚାଲିଛି, ତାର ପ୍ରତିଦିନ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ତାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ, ସେଇମାନେ ହିଁ ତାଙ୍କର ସେ ଆଇନକୁ ଭାଙ୍ଗୁଛନ୍ତି। ଗତ 3 ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ ପାଉଛି, ତାକୁ ସମସ୍ତେ ଆମେ ଦେଖୁଛେ। ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତ। ଯେଉଁ ମିଟିଂରେ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ରାଜ୍ୟସଭା ସାଂସଦ ସୁଲତା ଦେଓ ଉପସ୍ଥିତ ଅଛନ୍ତି, ସେଠି ସେମିତି ଦଳର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତିରେ ଜୟନ୍ତ କୁମାର ଭୋଇ, ପିତା ଦୈତାରୀ ଭୋଇ, ଛତ୍ରପଡ଼ା, ଇଏ ବଣ୍ଡିଟିଆର ଧାମନଗର PS ଅଣ୍ଡରରେ ସେ ଗାଁର ସେ ନେତା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି। ଭାବରେ ରାଜ୍ୟ ସରକାରର ପ୍ରଶାସନ ଏବଂ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କୋଟିଏ ଟଙ୍କା ଦେବାର ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ନିଜେ ମଧ୍ୟ ଯଦି ଜନପ୍ରିୟତା, ଲୋକପ୍ରିୟତା ଏତେ ଅଛି, ଏଭଳି ଆଚରଣରୁ ନିବୃତ୍ତ ରହିବା ପାଇଁ ମୁଁ ମଧ୍ୟ ଶାସକ ଦଳର ବନ୍ଧୁମାନଙ୍କୁ ନିବେଦନ କରୁଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବାର ଆବଶ୍ୟକତା ଏଇଥିପାଇଁ ଅଛି, ସେ ଅଞ୍ଚଳ ଭିତରେ ବୁଲିଲା ବେଳେ ଆମେ ଦେଖୁଛୁ କୋଉଭଳି ଭାବରେ ବିକାଶର ଚିତ୍ର ରାସ୍ତାଘାଟରୁ ସିଧାସଳଖ ଭାବେ ଜଣାପଡୁଛି। ଜନପ୍ରିୟତା ଆଧାରରେ ଯଦି ନିର୍ବାଚନ ଜିତିବାର ଅଛି, ଏଭଳି ଆଚରଣକୁ ଆପଣେଇବାର ଉଦ୍ଦେଶ୍ୟ କ'ଣ, ମୋର ମଧ୍ୟ ପ୍ରଶ୍ନ। ଧନ୍ୟବାଦ।